ଗଣିଆ ବ୍ଲକ ଅନ୍ତର୍ଗତ ଆଡ଼କଟା ନିକଟସ୍ଥ କାକୁଡ଼ିଖୋଲ ଗାଁରେ ଅବସ୍ଥିତ ଆଦର୍ଶ ବିଦ୍ୟାଳୟଟି ବର୍ତ୍ତମାନ ଗୁରୁତର ସମସ୍ୟାର ସମ୍ମୁଖୀନ ହେଉଛି। ବିଦ୍ୟାଳୟ ପ୍ରବେଶ ଦ୍ୱାର ବା ମୁଖ୍ୟ ଫାଟକ ନଥିବା ଯୋଗୁଁ ସୁରକ୍ଷା ଓ ପରିଚାଳନାରେ ଅସୁବିଧା ଦେଖାଦେଉଛି। ସ୍ଥାନୀୟ ବାସିନ୍ଦା ଓ ବିଦ୍ୟାଳୟ ପକ୍ଷରୁ ଜଣାପଡ଼ିଛି ଯେ ହଷ୍ଟେଲର ଘର କାମ ନିମନ୍ତେ ବଡ଼ ଗାଡ଼ି ଯାଇପାରୁନଥିବାରୁ ସେହି ଠିକାଦାର ମୁଖ୍ୟ ଫାଟକକୁ ଭାଙ୍ଗି ଦେଇଥିଲେ। କିନ୍ତୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଆଜି ବି ମୁକୁଳା ପଡ଼ିଛି। ମୁଖ୍ୟ ଫାଟକର ଅଭାବରୁ ବିଦ୍ୟାଳୟ ପରିସରକୁ ଅନଧିକୃତ ଭାବେ ଅନେକ ଅସାମାଜିକ ତତ୍ତ୍ୱ ପ୍ରବେଶ କରୁଛନ୍ତି, ଯାହା ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଏକ ବଡ଼ ସଙ୍କଟ ସୃଷ୍ଟି କରିଛି। ଏହା ସହିତ ଗୋରୁ, ଗାଈ ଓ ଅନ୍ୟାନ୍ୟ ପଶୁମାନେ ବି ବିଦ୍ୟାଳୟ ପରିସରକୁ ଅବାଧ ପ୍ରବେଶ କରି ଘାସ ଓ ଫୁଲ ଗଛମାନଙ୍କୁ କ୍ଷତି ପହଞ୍ଚାଉଛନ୍ତି। ବିଦ୍ୟାଳୟରେ ଗ୍ରୀଷ୍ମ ଛୁଟି ଖୋଲିବାକୁ ଯାଉଛି। ଏ ପରିସ୍ଥିତି ଅତ୍ୟନ୍ତ ଚିନ୍ତାଜନକ। ସ୍ଥାନୀୟ ଜନସାଧାରଣ ଓ ଅଭିଭାବକମାନେ ରାଜ୍ୟ ସରକାର ଓ ଓଡ଼ିଶା ଗଣଶିକ୍ଷା ବିଭାଗକୁ ଅନୁରୋଧ କରିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦେବା ନିମନ୍ତେ ଯଥାଶୀଘ୍ର ମୁଖ୍ୟ ଫାଟକ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବା ଆବଶ୍ୟକ। ଏଥିପାଇଁ ସ୍ଥାନୀୟ ପ୍ରଶାସନ ଓ ଶିକ୍ଷା ବିଭାଗ ଠିକାଦାରଙ୍କୁ ଦିଗ୍ଦର୍ଶନ ଦେଇ ମୁଖ୍ୟ ଗେଟ୍ରେ ନିର୍ମାଣ ଅତି ଶୀଘ୍ର ସମ୍ପୂର୍ଣ୍ଣ କରାଯିବା ଆବଶ୍ୟକ ବୋଲି ସାଧାରଣରେ ଦାବି କରାଯାଇଛି। ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।